ଗଞ୍ଜାମର ମାଟି ହେଉଛି କଳାର ମାଟି, ଆଉ ଗଞ୍ଜାମର ଅନେକ କଳାକାର, ଅନେକ ବରପୁତ୍ର ଓଡ଼ିଶାକୁ ନୂଆ ନୂଆ ପରିଚୟ ମଧ୍ୟ ଦେଇଛନ୍ତି ଅତୀତରେ। ଆଉ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଗଞ୍ଜାମ ବିକାଶ ମଞ୍ଚ, ଗଞ୍ଜାମ ବିକାଶ ପରିଷଦ ମାଧ୍ୟମରେ କିଛି ବନ୍ଧୁ ଗଞ୍ଜାମର ଏକାଠି ହେଇଛନ୍ତି, ଆଉ ଗଞ୍ଜାମ ମାଟିର କିଛି ଏମିତି ବ୍ୟକ୍ତି ଯେଉଁମାନେ ଆଜି ନିଜର ପରିଚୟ ବନେଇ ପାରିଛନ୍ତି, ନିଜର ଗୋଟେ କାର୍ଯ୍ୟ ତାଙ୍କ ମାଧ୍ୟମରେ ତାଙ୍କର ମାଟିର ନାଁ ତିଆରି କରିପାରିଛନ୍ତି, ସେମିତି କିଛି ବନ୍ଧୁଙ୍କୁ ଏକାଠି କରିକି ଏଇ ମଞ୍ଚର ଗୋଟେ ଆୟୋଜନ ହେଇଛି। ଏଇ ମଞ୍ଚର ଗୋଟିଏ ମାତ୍ର ଅଭିପ୍ରାୟ ରହିବ, କେମିତି ଗଞ୍ଜାମରେ ଥିବା ବିଭିନ୍ନ ପ୍ରକାର କଳାକାର ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ପିଲାମାନେ ହୁଅନ୍ତୁ, ଯେଉଁମାନେ ଆଗାମୀ ପିଢ଼ିରେ ଓଡ଼ିଶାର ଗୋଟେ ପରିଚୟ ସୃଷ୍ଟି କରିପାରିବେ, ସେମାନଙ୍କୁ କେମିତି ସାହାଯ୍ୟ କରାଯାଇପାରିବ, ଗୋଟେ ଦିଗ୍ଦର୍ଶନ ତାଙ୍କୁ ଦିଆଯାଇପାରିବ, ଆଉ ତା ସହିତ ଅନେକ ମହତ୍ ଉଦ୍ଦେଶ୍ୟରେ କେମିତି କାର୍ଯ୍ୟ କରାଯାଇପାରିବ ଗଞ୍ଜାମ ମାଟି ପାଇଁ ଆଉ ଗଞ୍ଜାମ ମାଟି ମାଧ୍ୟମରେ ଅନ୍ୟ ରାଜ୍ୟମାନଙ୍କ ପାଇଁ, ସେଇଟା ଆଜିର ସମସ୍ତଙ୍କର ଏକାଠି ହେବାର ଗୋଟେ ବଡ଼ କାରଣ ଥିଲା। ବହୁତ ଖୁସି ଲାଗିଲା ଯେ ଗଞ୍ଜାମ ମାଟିର ବହୁତ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ଆଜି ଦେଖା ହେଇପାରିଲା।
ଦେଖନ୍ତୁ, ଏତେ ମାତ୍ରାରେ ଗଞ୍ଜାମ ଲୋକ ଗୋଟେ ଜାଗାରେ ଏକତ୍ରିତ ହେଇଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ଯେଉଁମାନେ ବି ଏଇଥିପାଇଁ ଚେଷ୍ଟା କରିଛନ୍ତି, ନିଶ୍ଚିନ୍ତ ଭାବରେ ଏଇଟା ସଫଳ ହେବ। ଆଉ ସମସ୍ତଙ୍କ ଭଲ ପାଇବା, ଯଦି ବାଇଚାନ୍ସ କୌଣସି ପ୍ରକାରରେ କୌଣସି ଲୋକଙ୍କର ବି ଅସୁବିଧା, ଏଇଟା ଗୋଟେ ୟୁନିଟି ଭଳିଆ ହେବ, ତ ସମସ୍ତଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ସାହାଯ୍ୟ ବି ମିଳିପାରିବ। ତ ମୁଁ ଚାହୁଁଛି ଏଇଟା ଆହୁରି ଅଧିକରୁ ଅଧିକା ଏଇଟା ଗୋଟେ ବଡ଼ ୟୁନିଟ୍ ହଉ, ସବୁ ଗଞ୍ଜାମ ଲୋକ କେମିତି ଏଇ ୟୁନିଟ୍ରେ ଆସିକି ସାମିଲ ହୁଅନ୍ତୁ ବୋଲି ମୁଁ ଭାବୁଛି, ଆଶା ରଖୁଛି।
ଆପଣ ଏବେ ଯେଉଁମାନେ ସାମିଲ ହେଇଛନ୍ତି ଆଉ ଯେଉଁମାନେ ରହିଛନ୍ତି, ବାସ୍ତବିକ ଭାବରେ କରିବାର ତାଙ୍କର ଉଦ୍ଦେଶ୍ୟ ରହିଛି, ତାଙ୍କୁ ଆହ୍ୱାନ କରିବେ ନା ନାହିଁ ଯେ ଆସନ୍ତୁ ଆଉ ସାମିଲ ହୁଅନ୍ତୁ?
ନିଶ୍ଚିନ୍ତ, ଯେତିକି ଜଣ ବି ଗଞ୍ଜାମରୁ ଆସିକି ଏଇଠି ଅଛନ୍ତି, ସମସ୍ତେ ଆସିକି ଏଇ ସଂସ୍ଥାରେ ନିଜକୁ ସାମିଲ କରନ୍ତୁ ଆଉ ସବୁବେଳେ ଆମେ ଏକତ୍ରିତ ହେଇ ସବୁ କାମ କରିବା ପାଇଁ ମୁଁ ଆଶା
ସାର୍, ମୋର ନାଁ ଜଗନ୍ନାଥ ପାଣିଗ୍ରାହୀ, ମୋର ନିଜ ଗାଁ ହେଲା ଦିଗପହଣ୍ଡି। ଦେଖନ୍ତୁ, ଆଜି ଆମେ ବହୁତ ଖୁସି ଅଛୁ ଯେ ଆମେ ପ୍ରଥମେ ମଞ୍ଚରେ ଯେତିକି ଗଞ୍ଜାମବାସୀ ଏକତ୍ରିତ ହେଉଛୁ, ପ୍ରଥମେ ଆମର ମଞ୍ଚର ମଜବୁତ ହିଁ ଆମ ପାଇଁ ପ୍ରଥମ ବିକାଶ। ଇଏ ପ୍ରଥମ ବିକାଶର ପ୍ରଥମ ପାଉଛ, ପ୍ରଥମ ସୋପାନ। ଯେତେବେଳେ ବିକାଶ ପ୍ରଥମେ ଆମେ ନିଜେ ମଞ୍ଚରେ ମଜବୁତ ହେବୁ, ତାପରେ ପୁଣି ଯେତିକି କୌଣସି ନିହାତି ଯେଉଁ ଭୁବନେଶ୍ୱର ଭିତରେ ଯେତିକି ରହିଛନ୍ତି, ଯେକୌଣସି ଅସୁବିଧା, ବ୍ଲଡ଼ କିମ୍ବା କୌଣସି କାର୍ଯ୍ୟ କରିବା ପାଇଁ ଯେକୌଣସି ଲୋକ ଆସୁଛନ୍ତି, ସେମାନଙ୍କୁ ଆମେ ସାହାଯ୍ୟ ସହାନୁଭୂତି କରିବୁ। ତ ତେଣୁକରି ଏଇଟା ପ୍ରଥମ ବର୍ଷ ଯେ ଆମ ଭିତରେ ପ୍ରଥମେ ଏକତ୍ରିତ ହେଇକି ଆମର ମଞ୍ଚର ମାନେ ସୁଦୃଢ଼ ମୂଳଦୁଆ ସୁଦୃଢ଼ କରୁଛୁ। ଏଇଟା ଆମର ଗୋଟେ ପ୍ରଥମ ଲକ୍ଷ୍ୟ, ଆଉ ତା ପାଇଁ ଆମେ ବହୁତ ପ୍ରୟାସ କରୁଛୁ।